ମିସନ୍ ଆଣ୍ଟି ରାଗିଂ ଓଡ଼ିଶାର ବିଭିନ୍ନ ବୈଷୟିକ ଅନୁଷ୍ଠାନ ଓ କଲେଜଗୁଡ଼ିକରେ ସଚେତନତା ଅଭିଯାନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଇଞ୍ଜିନିୟରିଂ କଲେଜ ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନ ବା ଆଇଜିଆଇଟିରେ ଆଣ୍ଟି-ରାଗିଙ୍ଗ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଉଦ୍ଦେଶ୍ୟ ଓ ଲକ୍ଷ୍ୟ ରହିଛି ନୋ ରାଗିଂ, ଯାହାକୁ ନେଇ କଲେଜ ପକ୍ଷରୁ ଏକ ଟ୍ୟାଗ୍ଲାଇନ୍ ମଧ୍ୟ ଜାରି ହୋଇଛି, "East or West, ragging free IGIT is the best." ଅର୍ଥାତ୍ ଆଇଜିଆଇଟିକୁ ରାଗିଂ ମୁକ୍ତ କରିବାର ରହିଛି ଯୋଜନା। ଏନେଇ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଆଣ୍ଟି-ରାଗିଙ୍ଗ ଆକ୍ଚୁଆଲି ଗୋଟେ ବହୁତ ରେଜିଂ ଟପିକ୍ ମୋ ହିସାବରେ, ଆଣ୍ଡ ବହୁତ କିଛି ଏମିତି ଜିନିଷ ଗୋଟେ କଲେଜ ଭିତରେ ହୁଏ ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟକୁ ବହୁତ ଡିପଲି ଅଫେକ୍ଟ କରେ, ଆଣ୍ଡ ରାଗିଂ ଗୋଟେ ତା ଭିତରୁ ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ମୁଁ କହିବାକୁ ଚାହୁଁଛି ଦ୍ୟାଟ୍ ଆମର ଏଇ ଯେଉଁ ଆୱେରନେସ୍ ପ୍ରୋଗ୍ରାମଟା ହେଲା, ତା ଦେହରୁ ମୁଁ ଭାବୁଛି କି ବହୁତ ଜଣଙ୍କୁ ଏ ଜିନିଷଟା ଜାଣିବାକୁ ମିଳିଥିବ ଦ୍ୟାଟ୍ କି ରାଗିଂ କରିବାର ଇମ୍ପାକ୍ଟଟା ଗୋଟେ ଷ୍ଟୁଡେଣ୍ଟ ମନରେ କ'ଣ କ'ଣ ରହୁଛି, ଆଉ ତା'ର ରାଗିଂ କଲେ କ'ଣ ହେବ, ସେ ବିଷୟରେ ବି ଆମକୁ ବହୁତ କିଛି ଜାଣିବାକୁ ମିଳିଛି।
ଆମର ମେନ୍ ମଟୋ ହେଉଛି ଆମର zero ragging, zero ragging free campus। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍, ହଷ୍ଟେଲରେ ବିଭିନ୍ନ ପ୍ରକାର ଆୱାରନେସ୍ ଡ୍ରାଇଭ୍ ବି କଲୁ, ପିଲାମାନଙ୍କ ସହିତ ମିଶିଲୁ।
ସରାଙ୍ଗ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ସମଗ୍ର ରାଜ୍ୟ ତଥା ଦେଶରେ ଆଣ୍ଟି-ରାଗିଂ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାହା ସଫଳ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେଣୁ ଏଥିପ୍ରତି ସମସ୍ତଙ୍କ ସହଯୋଗ ଓ ନୂଆ ନୂଆ ଛାତ୍ରଛାତ୍ରୀମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପ୍ରଦାନ କରିବାକୁ ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ। ଢେଙ୍କାନାଳ ଏସ୍ପି ଆଇନଗତ ପ୍ରକ୍ରିୟା, କାର୍ଯ୍ୟାନୁଷ୍ଠାନ ଓ ଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଆଲୋକପାତ କରିଥିଲେ। ଏହି ଆଣ୍ଟି-ରାଗିଂ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆମେ ଏଇ ଯେଉଁ ଆଣ୍ଟି ରେଗିଂ ୱିକ୍ଟା ପାଳନ କରୁଛେ to make the awareness ଷ୍ଟୁଡେଣ୍ଟମାନଙ୍କଠି ଯେ ରେଗିଂ କରିବାନି। ଇନଫ୍ୟାକ୍ଟ ରେଗିଂ ସେମିତି ହେଉନି, ବଟ୍ ଆମେ ଗୋଟେ ଏନଭାରମେଣ୍ଟ, ହୋମଲି ଏନଭାରମେଣ୍ଟ କ୍ରିଏଟ୍ଟା କରିବା ପାଇଁ ଚାହୁଁଛୁ। In any means there is no discrimination, gender discrimination ରହିବନି, ସିନିୟରିଟି ଡିସ୍କ୍ରିମିନେସନ୍ ରହିବନି, ରିଜିଓନାଲ୍ ଡିସ୍କ୍ରିମିନେସନ୍ ରହିବନି। ତ ପିଲାଟି ଆସିକି ପାଠ ପଢ଼ିବ ଆଉ ଯିବ।
ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ, ତାଙ୍କ ଡାଇରେକ୍ଟରଙ୍କୁ, ତାଙ୍କର ଫ୍ୟାକଲ୍ଟି ମେମ୍ବର, ଷ୍ଟୁଡେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଏ ବହୁତ ବଡ଼ ପଦକ୍ଷେପ, ଆୱାରନେସ୍ ପାଇଁ ନିହାତି ଦରକାର। ବର୍ତ୍ତମାନ ପେନାଲ ପ୍ରୋଭିଜନ୍ ବହୁତ ହେଇଗଲା ପରେ ରାଗିଂ ପ୍ରାୟ ନାହିଁ, ପ୍ରାୟ କ୍ୟାମ୍ପସ୍ ରାଗିଂ ଫ୍ରି ଅଛି। ବାକି ଏଥିରେ ବହୁତ ପିଲା ଆୱାର ହେବେ। ଆମେ ମଧ୍ୟ ତାର ଯାହା ପେନାଲ ପ୍ରୋଭିଜନ୍ ଲୋକଙ୍କୁ ଜଣେଇଲୁ, ପିଲାମାନଙ୍କୁ ଜଣେଇଛୁ। ଏଇଟା ବହୁତ ଭଲ କଥା। ଆଗକୁ ଏ କ୍ୟାମ୍ପସ୍ ମୁଁ ଜାଣିବାରେ 100% ରାଗିଂ ଫ୍ରି ରହିବ। ଏବେ ମଧ୍ୟ ପ୍ରାୟ ରାଗିଂ ନାହିଁ ଏ କଲେଜରେ।
ଆମେ ଜାଣିଛୁ କି ସରାଙ୍ଗରେ ରାଗିଂ କେବେ ହୁଏ ନାହିଁ। ଆଉ 95% ରାଗିଂ ମୁକ୍ତ। 5% ଯଦି କାମ ଭିତରେ ହେଉଥିବ, ଆମେ ତାକୁ ମଧ୍ୟ ଚେଷ୍ଟା କରିବୁ ତାକୁ ରୋକିବା ପାଇଁ। ଏଠି ଆମର ପିଲାମାନେ ବହୁତ ଡିସିପ୍ଲିନ୍ ଅଛନ୍ତି। ଏଠି ଫ୍ୟାକଲ୍ଟି ମେମ୍ବର୍ସ ମାନେ ବହୁତ ସେମାନେ ତାଙ୍କର ସପୋର୍ଟିଭ୍ ଅଛନ୍ତି। ମୁଁ ଆଶା କରିବି ଯେ କେବେ ବି ଏମିତି କୌଣସି ଅପ୍ରୀତିକର ସିଚୁଏସନ୍ ସୃଷ୍ଟି ନ ହେଉ ଯେ ଆମର ସରାଙ୍ଗରେ ପିଲାମାନେ ଆଣ୍ଟି ରାଗିଂରେ ଫେସ୍ କରନ୍ତୁ।
ଏହି ସଚେତନତାମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ରାଗିଂ ରୋକିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।